ବନ ବିଭାଗ କର୍ମଚାରୀଙ୍କ ଦାବି ଶୁଣି ନାହାନ୍ତି ସରକାର, ଆନ୍ଦୋଳନର ଚେତାବନୀ। ଫରେଷ୍ଟ ଗାର୍ଡ ଏବଂ ଫରେଷ୍ଟର ପଦବୀରେ ଥିବା ଅଧିକାରୀମାନେ ଜଙ୍ଗଲରେ ନିଆଁ ଲିଭାଇବା, ଗଛର ସୁରକ୍ଷା କରିବା ଭଳି ଅନେକ ଗୁଡ଼ିଏ ଦାୟିତ୍ୱପୂର୍ଣ୍ଣ କାମ କରିଆସୁଛନ୍ତି। ବାରମ୍ବାର ଶିକାରୀଙ୍କ ଗୁଳିରେ ବନ ବିଭାଗ କର୍ମଚାରୀଙ୍କର ଜୀବନ ଯାଉଥିବା ବେଳେ ବର୍ତ୍ତମାନ ତାଙ୍କ ସୁରକ୍ଷା ଉପରେ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ଅନେକ ଥର ରାଜ୍ୟ ସରକାରଙ୍କୁ ତାଙ୍କ ସମସ୍ୟା ବିଷୟରେ ଜଣାଇବା ପରେ ମଧ୍ୟ କୌଣସି ପଦକ୍ଷେପ ନିଆଯାଉନାହିଁ। ଏନେଇ ବିଭିନ୍ନ ଦାବି ନେଇ କଳାହାଣ୍ଡି ଜିଲ୍ଲାର ଉତ୍ତର ଓ ଦକ୍ଷିଣ ବନଖଣ୍ଡ ଅଧିକାରୀମାନେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କ ଜରିଆରେ ଦାବି କରିଛନ୍ତି। ଯଦି ଆଗାମୀ ଦିନରେ କୌଣସି ପଦକ୍ଷେପ ନ ନେବେ, ତାହେଲେ ଜୁନ୍ 15ରୁ 21 ତାରିଖ ପର୍ଯ୍ୟନ୍ତ ସର୍କଲ କାର୍ଯ୍ୟାଳୟ ସମ୍ମୁଖରେ ସାମୂହିକ ଛୁଟି ନେଇ ୟୁନିଫର୍ମ ଏବଂ କଳା ବ୍ୟାଚ୍ ପିନ୍ଧି ଧାରଣାରେ ବସିବେ। ତଥାପି ସରକାର ନ ଶୁଣନ୍ତି, ତାହେଲେ ଭୁବନେଶ୍ୱରକୁ ଯାଇ ରାଜରାସ୍ତାରେ ଆନ୍ଦୋଳନ କରିବେ ବୋଲି ଚେତାବନୀ ଦେଇଛନ୍ତି। ତେବେ ପ୍ରଶାସନ ବା ସରକାରୀ ଏମାନଙ୍କ ପ୍ରତି କିଭଳି ପଦକ୍ଷେପ ଗ୍ରହଣ କରିବ, ତାହା ଆଗାମୀ ଦିନରେ ଜଣାପଡ଼ିବ। କଳାହାଣ୍ଡିରୁ ବିଷ୍ଣୁଚରଣ ସ୍ୱାଇଁଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଗତ 24 ତାରିଖ ଯେନ୍ ପ୍ରହ୍ଲାଦ ପ୍ରଧାନ ଶିକାରୀଙ୍କ ଗୁଳିରେ ତାଙ୍କର ଯେନ୍ ଶହୀଦ ହେଇଗଲେ, ତାଙ୍କର ଆତ୍ମାର ସଦ୍ଗତି ପାଇଁ ଆମେ ନୀରବ ପ୍ରାର୍ଥନା କରିବା ସହିତ ଆମର ସରକାରଙ୍କ ପାଖରେ ଦାବି ରହୁଛେ, ଢେଙ୍କାନାଳ ଡିଭିଜନ ବନରକ୍ଷୀ ପ୍ରହ୍ଲାଦ ପ୍ରଧାନ ହତ୍ୟା ଘଟଣାର ପ୍ରତିବାଦ କରି ଆମେ ସରକାରଙ୍କର ଗୋଟେ ତିନିଟା ଦଫା ଦାବି ରଖିଛୁ। ସେଥି ଭିତରୁ ହେଲା ଡେଡଲାଇନ୍। ଆମେ ଜୁନ୍ 8 ତାରିଖରେ ଦେଇଥିଲୁ, ଆଉ ଡେଡଲାଇନ୍ ସରିଲେ ସୁଦ୍ଧା ସରକାର ଆମ ସହିତ କୌଣସି ପ୍ରତିକାର କଲେ ନାହିଁ। ଏଣୁ ଅନିଚ୍ଛା ସତ୍ତ୍ୱେ ଆମେ ଆନ୍ଦୋଳନ କରିବା ପାଇଁ ବାଧ୍ୟ ହେଉଛୁ। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଆମେ କଲେକ୍ଟର ସାର୍ଙ୍କ ଥ୍ରୋରେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ମେମୋରାଣ୍ଡମ୍ ପ୍ରଦାନ କରିଛୁ। ଆଉ ଆମେ 15 ତାରିଖକୁ ଆନ୍ଦୋଳନ କରିବୁ। ପ୍ରଥମେ ବ୍ଲାକ୍ ବ୍ୟାଚ୍ ପ୍ରଦର୍ଶନ ପିନ୍ଧି ପ୍ରଦର୍ଶନ କରିବୁ ଏବଂ ସାମୂହିକ ଛୁଟିରେ ରହି ଆମର ଯେଉଁ ସର୍କଲ ଅଫିସ ଅଛି, ସର୍କଲ ଅଫିସ ସାମ୍ନାରେ ଆମେ ୟୁନିଫର୍ମ ପିନ୍ଧିକରି ଧାରଣାରେ ବସିବୁ। ତାପରେ ସରକାର ନ ଶୁଣିଲେ ଭୁବନେଶ୍ୱର ଯାଇକରି ସେଠି ଆମେ ପୁଣି ଆନ୍ଦୋଳନରେ ବସିବୁ।
ପ୍ରମୁଖ ଦାବି କଣ ଅଛି?
ପ୍ରମୁଖ ଦାବି ଆମର ବର୍ତ୍ତମାନ ହେଉଛି ଯେ ଦିନକୁ ଦିନ ଆମର ଦେଖନ୍ତୁ, ଗତ ବର୍ଷ ବି ଶିମିଳିପାଳରେ ଆମର ଦୁଇ ଦୁଇ ଜଣ ବନ କର୍ମଚାରୀଙ୍କର ପ୍ରାଣ ହାନି ହେଇଗଲା। କିନ୍ତୁ ସରକାରଙ୍କ ପାଖରେ ଯେତେବେଳେ ଆମେ କହୁଛୁ ସ୍ପେଶାଲ ଷ୍ଟ୍ରାଇକିଂ ଫୋର୍ସ ଗଠନ କରାଯାଉ, ଏସ୍ଓପି ମାଧ୍ୟମରେ କେମିତିକିରି ଆମକୁ ମାନେ ବନ କର୍ମଚାରୀ ସୁରକ୍ଷା ଦିଆଯାଉ, ସେ ଉପରେ ସରକାର କିଛି ଗୁରୁତ୍ୱ ନାଇଁ ଦେବା। 2008ରୁ ଏଥର ଆମେ ଷ୍ଟ୍ରାଇକ୍ କରିଥିଲୁ, ସେତେବେଳେ ସରକାର ଗୋଟେ ସ୍ପେଶାଲ ଷ୍ଟ୍ରାଇକିଂ ଫୋର୍ସ ଘୋଷଣା କରିଥିଲେ 50ଟା ଡିଭିଜନରେ କରିବା ଲାଗି। ଆଜି ପର୍ଯ୍ୟନ୍ତ ଅଦ୍ୟାବଧି ସେ କାର୍ଯ୍ୟକ୍ରମ କିଛି ହେଇପାରିଲା ନାହିଁ।
ତୁରନ୍ତ କରିବାକୁ ଦରକାର।
ତୁରନ୍ତ କରିବା ଲାଗି ଆମେ ଦାବି କରୁଛୁ। ଆଉ ଦେଖନ୍ତୁ ଆଜ୍ଞା, ବନ କର୍ମଚାରୀ ବନ ମାନେ ଫରେଷ୍ଟ ଡିପାର୍ଟମେଣ୍ଟ ଭିତରେ ଆମର ଫରେଷ୍ଟ ଗାର୍ଡ, ଫରେଷ୍ଟର ଏ ଦୁଇଟା ପଦବୀ ଯେତିକି ଭେରାଇଟି, ଗୋଟେ ପୋଷ୍ଟରେ କେତେ ଭେରାଇଟି କାମ କରୁଛନ୍। ଜଙ୍ଗଲ ସୁରକ୍ଷା, ନିଆଁ କେ ଜଙ୍ଗଲରୁ ସୁରକ୍ଷା କରବାଟା, ଆଉ ଚୋରି ଦାଉରୁ ରକ୍ଷା କରବାଟା, ବନ୍ୟପ୍ରାଣୀ ସୁରକ୍ଷା କରବାଟା, ଆପଣଙ୍କ ଡେଭଲପମେଣ୍ଟ କାମ କରବାଟା, ସବୁ ମାନେ ସାତ ଆଠ ଭେରାଇଟି କାମ ଆମର ଫରେଷ୍ଟ ଗାର୍ଡ, ଫରେଷ୍ଟର କରୁଛନ୍। ଏଣୁକରି ଆଜି ସାରା ଓଡ଼ିଶାରେ ଆମର ଆଠଟା ସର୍କଲ ଅଛି। ସବୁ ସର୍କଲ ହେଡକ୍ୱାର୍ଟରରୁ ଷ୍ଟାଫ ମାନେ ବାହାରି କରି ଏମିତି ପ୍ରତି କଲେକ୍ଟର ସାର୍ ମାନଙ୍କର ମାଧ୍ୟମରେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ କରାଯାଇଛି।